ଶୁଭ ସକାଳ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଇପିଏଲ୍ 2025 ସଂସ୍କରଣର ବିଗୁଲ ବାଜି ସାରିଛି। ଏହାର ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଗତ ବର୍ଷର ବିଜେତା କୋଲକାତା ନାଇଟ୍ ରାଇଡର୍ସର ଘରୋଇ ପଡ଼ିଆ ଇଡେନ୍ ଗାର୍ଡେନ୍ସରେ ଉଦ୍ଘାଟନୀ ଓ ଉଦ୍ଯାପନୀ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 22 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ କେକେଆର୍ ଓ ଆର୍ସିବି ମଧ୍ୟରେ ଆୟୋଜିତ ହେବ। ମେ 25 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିସହିତ କ୍ୱାଲିଫାୟର 2 ମଧ୍ୟ ମେ 23 ତାରିଖ ଇଡେନ୍ ଗାର୍ଡେନରେ ଖେଳାଯିବ। କୋଲକାତାରେ ଏକ ଦଶନ୍ଧି ପରେ ପ୍ରଥମ ଥର ପାଇଁ ଏକ ଫାଇନାଲ ମ୍ୟାଚ୍ ଖେଳାଯିବ। ଶେଷ ଥର ପାଇଁ 2013 ଓ 2015ରେ ଫାଇନାଲ ଖେଳାଯାଇଥିଲା। ପୁରୀରେ ପହଞ୍ଚିଛି ଆଇପିଏଲ୍ ଟ୍ରଫି। ଟ୍ରଫି ଟୁର୍ ଅଭିଯାନରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ସଦସ୍ୟମାନେ ଶ୍ରୀମନ୍ଦିରକୁ ଟ୍ରଫି ଆଣି ଚତୁର୍ଦ୍ଧା ବିଗ୍ରହଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀମନ୍ଦିରରେ ପୂଜା ପରେ ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା। ଟ୍ରଫି ଦେଖିବା ପାଇଁ ବହୁତ ଭକ୍ତଙ୍କ ସମାଗମ ହୋଇଥିଲା। ଏବେ ନଜର ପକାଇଦେବା ଆଇପିଏଲ୍ 2025ର ଖେଳସୂଚୀ ଉପରେ। କେଉଁ ଦିନ କାହାର ମ୍ୟାଚ୍ ଅଛି, ସେ ବିଷୟରେ ଦେଖନ୍ତୁ। ଆଇପିଏଲ୍ 2025 ସଂସ୍କରଣର ବିଗୁଲ ବାଜି ସାରିଛି। ଏହାର ଚୂଡ଼ାନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଗତ ବର୍ଷର ବିଜେତା କୋଲକାତା ନାଇଟ୍ ରାଇଡର୍ସର ଘରୋଇ ପଡ଼ିଆ ଇଡେନ୍ ଗାର୍ଡେନ୍ସରେ ଉଦ୍ଘାଟନୀ ଓ ଉଦ୍ଯାପନୀ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 22 ତାରିଖରେ ଉଦ୍ଘାଟନୀ ମ୍ୟାଚ୍ କେକେଆର୍ ଓ ଆର୍ସିବି ମଧ୍ୟରେ ଆୟୋଜିତ ହେବ। ମେ 25 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିସହିତ କ୍ୱାଲିଫାୟର 2 ମଧ୍ୟ ମେ 23 ତାରିଖ ଇଡେନ୍ ଗାର୍ଡେନରେ ଖେଳାଯିବ। କୋଲକାତାରେ ଏକ ଦଶନ୍ଧି ପରେ ପ୍ରଥମ ଥର ପାଇଁ ଏକ ଫାଇନାଲ ମ୍ୟାଚ୍ ଖେଳାଯିବ। ଶେଷ ଥର ପାଇଁ 2013 ଓ 2015ରେ ଫାଇନାଲ ଖେଳାଯାଇଥିଲା। ପୁରୀରେ ପହଞ୍ଚିଛି ଆଇପିଏଲ୍ ଟ୍ରଫି। ଟ୍ରଫି ଟୁର୍ ଅଭିଯାନରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ସଦସ୍ୟମାନେ ଶ୍ରୀମନ୍ଦିରକୁ ଟ୍ରଫି ଆଣି ଚତୁର୍ଦ୍ଧା ବିଗ୍ରହଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀମନ୍ଦିରରେ ପୂଜା ପରେ ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା। ଟ୍ରଫି ଦେଖିବା ପାଇଁ ବହୁତ ଭକ୍ତଙ୍କ ସମାଗମ ହୋଇଥିଲା। ଏବେ ନଜର ପକାଇଦେବା ଆଇପିଏଲ୍ 2025ର ଖେଳସୂଚୀ ଉପରେ। କେଉଁ ଦିନ କାହାର ମ୍ୟାଚ୍ ଅଛି, ସେ ବିଷୟରେ ଦେଖନ୍ତୁ।